ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ। ଆଜି ଆଲୋଚନା କରିବା ମାଂସ ବିଷୟରେ। ମାଂସର ଖାଦ୍ୟ ଦୃଷ୍ଟିରୁ ଉପକାରିତା ହେଉଛି, ଏହା ଏକ ନମ୍ବର ପୁଷ୍ଟିକାରକ, ବଳବର୍ଦ୍ଧକ ଏବଂ ମାଂସବର୍ଦ୍ଧକ। ତେବେ ଏ ମାଂସ ପୁଣି ଦୁଇ ପ୍ରକାର, ପଶୁ ମାଂସ ଏବଂ ପକ୍ଷୀ ମାଂସ। ପ୍ରାୟ ଆଜି ଦୁନିଆରେ ବଜାରରେ ପଶୁ ମାଂସ ଏବଂ ପକ୍ଷୀ ମାଂସ ଉଭୟ ସୁଲଭ ଏବଂ ପରିବା ଭଳି ସୁଲଭ। ଏହି ପଶୁ ମାଂସ ଭିତରେ ଖାସି ମାଂସ ବେଶୀ ସୁଲଭ। ଖାସି ମାଂସର ପୁଣି କ'ଣ ଅବସ୍ଥା, କ'ଣ ମାଂସ ଅବସ୍ଥା ଏବଂ ପକ୍ୱ ବା ପାକଳ ମାଂସ ଅବସ୍ଥା ଅଛି। ଯେଉଁ ଖାସି ଗୁଡ଼ାକ 6ରୁ 8-9 କିଲୋ ପର୍ଯ୍ୟନ୍ତ ଓଜନ ଥାଏ, ସେମାନେ ପ୍ରାୟ କମ୍ ବୟସର ଖାସି ହେତୁ ତାଙ୍କର ମାଂସ ତୁଳନାତ୍ମକ ଦୃଷ୍ଟିରେ ମଧ୍ୟମ ଗରିଷ୍ଠ ଅଟେ। ଯେଉଁ ଛେଳି ଖାସିର ଓଜନ 9-10 କିଲୋରୁ ଉପର ଅଧିକ ହୁଏ, ସେମାନଙ୍କର ମାଂସ ପ୍ରାୟ ପାକଳ ହେଇଯାଇଥାଏ। ସିଝିବାରେ ମଧ୍ୟ ଟିକେ ସମୟ ଲାଗେ କିମ୍ବା ଦରସିଝା ହେଇକି ରହିଯାଏ। ଏ ହେଉଛି ପଶୁ ମାଂସର କଅଁଳ ଏବଂ ପାକଳ ଅବସ୍ଥା କହିଲି। ସେଇଭଳି ଦେଖନ୍ତୁ ଆପଣଙ୍କର ପକ୍ଷୀ ମାଂସ। ପକ୍ଷୀ ମାଂସ ବର୍ତ୍ତମାନ ଆମେ ଯେତେବେଳେ ଛୋଟ ଥିଲେ, ଛୋଟ ଛୁଆ, ଇଏ ଶଙ୍କର କୁକୁଡ଼ା କ'ଣ ଆମେ ଜାଣିନଥିଲୁ। ଯାହା ହଉ, ଆଜିର ଆଧୁନିକ ବିଜ୍ଞାନ ଅନେକ ଅଗ୍ରଗତିର ଫଳସ୍ୱରୂପ ଆଜି ଏହା ଆମେ ବରଦାନ ସ୍ୱରୂପ ପାଇଛୁ। ସତ କଥା, ଏ ଲୋକ ସଂଖ୍ୟା ବହୁଳତାରେ ଏହା ମଧ୍ୟ ଆବଶ୍ୟକତା ଅଛି। ତ ସେଥିରେ ମଧ୍ୟ ଆମର ଯଥାସମ୍ଭବ କିଲେ 1200 ଭିତରେ ଯେଉଁ କୁକୁଡ଼ା, ସେଇଟା ବହୁତ କଅଁଳ ମାଂସ, ଏବଂ ତାଠୁ ଅଧିକ 2 କିଲିଆ 3 କିଲିଆ କୁକୁଡ଼ା, ବ୍ରଏଲର କୁକୁଡ଼ା, ଶଙ୍କର କୁକୁଡ଼ା ସେଟା ଗରିଷ୍ଠ ଥାଏ। ତେବେ ଏ ମାଂସ ହିସାବରେ ଯଦି ରସତତ୍ତ୍ୱକୁ ଯିବା, ତାହେଲେ ମାଂସଟା ହେଉଛି ଆପଣଙ୍କର ଉଷ୍ଣ ବୀର୍ଯ୍ୟ, ଏହା ଦେହକୁ ଗରମ ରଖେ। ତେଣୁ ବିଶେଷ କରି ଇସନଫିଲିଆ, ଥଣ୍ଡା ଦେହି ଯେଉଁମାନେ, ତାଙ୍କ ପାଇଁ ମାଂସଟା ଚଳନୀୟ, ଗରମ ଅଟେ। କିନ୍ତୁ ବିପି ରୋଗୀ, ପିତ୍ତ ଦେହୀ ରୋଗୀ, ଏମାନଙ୍କ ପାଇଁ, ଏମାନେ ଗରମ ଦେହି, ସେମାନେ ମାଂସ ନ ଖାଇବା ଭଲ। ଆଉ ଯଦି ବି କେବେ କେମିତି ଖାଆନ୍ତି, ଅଳ୍ପ ପରିମାଣରେ ଖାଇବେ। ଏବେ ଦେଖନ୍ତୁ, ଗରିଷ୍ଠ କଥା କୁହାଗଲା ଯେ ମାଂସ ସିଝା ଏବଂ ଅସିଝା, ଲଘିଷ୍ଠ ଗରିଷ୍ଠ ଆମେ ଜାଣିଲେ। କଣ ମାଂସ ଛୋଟ, ଆମ ଉତ୍ତର ଓଡ଼ିଶାରେ ତ କାଟୁଳି କହନ୍ତି, ମାନେ ଛୋଟ ଛୋଟ କୁକୁଡ଼ା 600-700 ଗ୍ରାମ ଭିତରେ, ଏଗୁଡ଼ାକ ପ୍ରାୟ କଣ ମାଂସ, ସିଝେ ବି ଆରାମରେ। ତେବେ ଯେଉଁଟା ଗରିଷ୍ଠ ମାଂସ ବୋଲି ଆମେ କହୁଛେ, ବ୍ରଏଲର ହଉ ବା ଦେଶୀ ହଉ, ଏମାନଙ୍କୁ ଯେଉଁ ଗରିଷ୍ଠ ବୋଲି କହୁଛେ, ସେଇ ଗରିଷ୍ଠ ମାଂସ ଭିତରେ ସିଝିବା ନ ସିଝିବା, ଯେଉଁ ମାଂସଟା ସିଝିଯାଏ ତାକୁ ଯଦି ଆମେ ଜାକି କରି କଣ୍ଟା କଣ୍ଟା ସହିତ ଜାକି କରି ପିଛଡ଼େଇ ଦିଆଯାଏ, ତାହେଲେ ମାଂସଟା ଯଦି ଖସିଯାଏ ତାହେଲେ ଭଲ ଭାବେ ସିଝିଥାଏ। ଆଉ ଯଦି ସହଜେ ଛାଡ଼ିବନି, ଖାଇଲା ବେଳେ ଆପଣ ଆମକୁ ପ୍ରେସର ଦେଇକି ଜୋର ଲଗେଇକି ଟାଣିବାକୁ ହେବ, ସେଗୁଡ଼ାକ ଅସିଦ୍ଧ ମାଂସ, ସିଝି ନଥାଏ, ପେଟକୁ ବହୁତ କ୍ଷତିକାରକ ମାଂସ। ଏ ଗରିଷ୍ଠ ମାଂସ 8 ଘଣ୍ଟା ପାଖାପାଖି ସମୟ ନିଏ ପାକସ୍ଥଳୀରେ ହଜମ ହେବା ପାଇଁ, କିନ୍ତୁ ଲଘିଷ୍ଠ ଅଳ୍ପ ସମୟରେ ହୁଏ। ସୁତରାଂ ବନ୍ଧୁଗଣ, ମାଂସକୁ ଯେତେବେଳେ ବି ଖାଆନ୍ତୁ, ଅଳ୍ପ ପରିମାଣରେ ଖାଆନ୍ତୁ। କଅଁଳ ମାଂସ ବେଶୀ ବିଶେଷ ଭାବରେ ହିତକର। ଅଳ୍ପ ପରିମାଣରେ କଅଁଳ ମାଂସ, ଅଳ୍ପ ମସଲା ଯୁକ୍ତ ଭାବରେ ଖାଇଲେ ବିଶେଷ ଶାରୀରିକ ସମସ୍ୟା ଦେଖାଯାଏ ନାହିଁ। ଆଉ ନ ଖାଇଲେ ସବୁଠୁ ଭଲ। ମାଂସାହାରୀ ଅଳ୍ପାୟୁ, ଶାକାହାରୀ ଦୀର୍ଘାୟୁ। ଆଜି ଏତିକିରେ ରହିଲି। ଉଚ୍ଚାରଣଗତ ତ୍ରୁଟି ଥିଲେ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ପ୍ରଣାମ ନିବେଦନ କରି ରହୁଛି।